ଅତ୍ୟନ୍ତ ମର୍ମାହତ ଆମେ। ଦିଲୀପ ରାୟ ଜଣେ କେବଳ କ୍ୟାମେରାମ୍ୟାନ୍ ହିସାବରେ, ଜଣେ ଡାଇରେକ୍ଟର ଫଟୋଗ୍ରାଫି ଭାବରେ, ସେ ଭାବରେ ଆମେ ଯେତିକି ଦିଲୀପ ରାୟଙ୍କୁ ଚିହ୍ନିଛୁ, ତାଠୁ ଯଥେଷ୍ଟ ଅଧିକା ଚିହ୍ନିଛୁ ଜଣେ ବଡ଼ ଭାଇ ଭାବରେ। କଟକରେ ବଢ଼ୁଥିବା ଅବସ୍ଥାରେ, ନାଟକ କରୁଥିବା ଅବସ୍ଥାରେ ମଧ୍ୟ ଦିଲୀପ ଭାଇ ବଡ଼ ଭାଇ ଥିଲେ। ପରବର୍ତ୍ତୀ ସମୟରେ ଆମେ ସବୁ ଟେଲିଭିଜନକୁ ଆସିଲୁ, ସିନେମାକୁ ଆସିଲୁ ଏବଂ ସେ ସମ୍ପର୍କ ଆହୁରି ନିବିଡ଼ ହେଲା। ସବୁବେଳେ ଅନ୍ୟର ପିଠି ଥାପୁଡ଼େଇ ଦେବାର ଯେଉଁ ଅଦ୍ଭୁତ ଗୁଣ କିଛି ବ୍ୟକ୍ତିଙ୍କ ପାଖରେ ଥିଲା, ତା ଭିତରୁ ଦିଲୀପ ରାୟ ଅନ୍ୟତମ। ଯେଉଁଟା ଦେଖିଲେ କାହିଁକି ଭଲ ଲାଗୁଛି କହିପାରିବ ଏବଂ କାହିଁକି ଖରାପ ଲାଗୁଛି କହିପାରିବ। ଏବଂ ଆମେ ସେତିକି ନିକଟତର ଥିଲୁ ଯେଉଁଥିରେ କି ତୋର ସେଇଟା ଦେଖିଲେ କାହିଁ ସେମିତି କରୁଛୁ, ଭଲ ଲାଗିଲାନି ମୋତେ, ସେଇଟା ଦିଲୀପ ଭାଇ କହିପାରୁଥିଲେ। ଏବଂ ଦ୍ୱିତୀୟ କଥା ହେଲା, ମୁଁ ସବୁବେଳେ ଗୋଟେ ଜିନିଷ ଦେଖିଛି ଯେ ରାତି 12ଟାରେ ମଧ୍ୟ ଦିଲୀପ ରାୟଙ୍କୁ ଖୋଜିଲେ ଦିଲୀପ ରାୟ ଆପଣଙ୍କ ପାଖରେ ଛିଡ଼ା ହେଇଥିବେ। ତେଣୁ ଆମେ ଗୋଟେ ଅଦ୍ଭୁତ ଭାଇ ଭାଇର ସମ୍ପର୍କ ଭିତରେ ଏଠି ବଢ଼ିଥିଲୁ। ଦିଲୀପ ଭାଇ ଏଇଠି ଘର କିଣିଲେ, ମୋ ଘରଟା ସାମ୍ନାଟା ଜଷ୍ଟ ଏଇଟା। ସମ୍ପର୍କ ଆହୁରି ନିବିଡ଼ ହେଲା। ଏ ସମ୍ପର୍କ ଭିତରେ ଯେଉଁଦିନ ଫୋନ୍ ଆସିଲା, ମୁଁ ସୁଟିଂରେ ଥିଲି 7 ଦିନ ତଳେ, ମୁଁ ଧରିପାରିଲିନି। ପରେ ଆସିକି ସନ୍ଧ୍ୟାବେଳକୁ ଯେତେବେଳେ ଫୋନ୍ କଲି, ସେଇ ମୋର ଶେଷ କଥା। ତାପରେ ପୁଣି ଥରେ ଫୋନ୍ କଟିଗଲା। ପୁଣି ଥରେ ରାତିରେ ଫୋନ୍ କଲା ବେଳକୁ ତାଙ୍କ ଝିଅ କହିଲା ଯେ ବାପାକୁ ଟିକେ ଥଣ୍ଡା କାଶ ଜୋର ହେଇଯାଇଛି। ଦିଲୀପ ଭାଇ ସେତେବେଳେ କାଶ ହେଉଥିଲା। ମୁଁ କହିଲି, ନର୍ମାଲ୍ କାଶ ହେଇଯାଉଛି କ'ଣ ଗୋଟେ, ଆଉ ଶୋଇପଡ଼ିଛି। ମୁଁ କହିଲି ଉଠାନି, କାଲି କଥା ହେବା। ଏବଂ ତାର ଦିନ ଖବର ମିଳିଲା ଯେ ଆଡ଼ମିଟେଡ଼। ଆମେ ଭାବିଲୁ କ'ଣ ଗୋଟେ ଆଡ଼ମିସନ୍ ଏମିତି ହେଇଛି ବୋଧେ, ଟିକେ ଦେହ ବେଶୀ ଖରାପ ହେଇଛି। ଏମିତିଆ ଏତେ ଜଲ୍ଦି ଏ କଥା ଘଟିବ ବୋଲି ଆମେ କେବେ ଆଶା କରିନଥିଲୁ। ଆମେ ବି ବୟସର ଗୋଟେ ପାହାଚକୁ ପହଞ୍ଚିଲୁଣି, ଯେଉଁଥିରେ କେବଳ ଡରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ।
ସାର୍, ଏକାଧିକ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। କାଲି ଜଷ୍ଟ କାଲି ଗଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ, କ'ଣ କହିବେ?
ନିଶ୍ଚିତ ଭାବରେ, ଆରେ ଦିଲୀପ ରାୟ ଜଣେ ଅନନ୍ୟ, ଅଦ୍ଭୁତ, ଅସାଧାରଣ କ୍ୟାମେରାମ୍ୟାନ୍ ଥିଲେ ଏବଂ ଏମାନେ ହେଉଛନ୍ତି ସେଇ ଗ୍ରୁପ୍ ଯେଉଁମାନେ କି ଦିଲୀପ ଭାଇ ପାଠ ପଢ଼ିକି ବାହାରୁ ଆସିଥିଲା ସିନେମାଟୋଗ୍ରାଫି ଏବଂ ସେମାନେ ଗୋଟେ ନୂଆ ଟେକ୍ନିକ୍ ଆରମ୍ଭ କଲେ ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଥିବା, କମର୍ସିଆଲ ସିନେମା ବନାଉଥିବା ପ୍ରଯୋଜକ ଯେତିକି ଥିଲେ, ସେତିକି ଥିଲେ ସମ୍ପୂର୍ଣ୍ଣ କଳାତ୍ମକ ସିନେମା ତିଆରି କରୁଥିବା ବ୍ୟକ୍ତିତ୍ୱ। ଆଜି ମନମୋହନ ମହାପାତ୍ର ଦ ଗ୍ରେଟ୍ ନାହାନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦିଲୀପ ରାୟଙ୍କୁ ବିଶ୍ୱାସ କରୁଥିଲେ ଯେ ମୁଁ ଯାହା କହିବି ଦିଲୀପ ସେଇଟା ନିଶ୍ଚିତ ଭାବରେ ନେଇ ଆଣି ଥୋଇପାରିବ। ଇଏ ବିଶ୍ୱାସ ସହଜ ନୁହେଁ, ସହଜ କଥା ନୁହେଁ। ତେଣୁ ଅନେକ ଥର ଯାହା ପାଇଛନ୍ତି କହୁଛନ୍ତି ନା, ସେଇଟା ଦିଲୀପ ରାୟଙ୍କ ପ୍ରାପ୍ୟ ଥିଲା। ଆହୁରି ବହୁତ କଥା ପ୍ରାପ୍ୟ ଥିଲା, ଯେଉଁ କଥା ଗୁଡ଼ା ସେ ପାଇନାହାନ୍ତି। କାରଣ ଗୋଟେ ସମୟରେ ମଝିରେ ସେ ସମ୍ପୂର୍ଣ୍ଣ ଭାବରେ ଦୂରଦର୍ଶନ ପରିସର ଭିତରେ ରହିଗଲେ। କାରଣ ଦିଲୀପ ଭାଇ ରିଟାୟାର୍ଡ଼ କଲେ ହେଡ଼୍ ଅଫ୍ କ୍ୟାମେରା, ଯେଉଁଟା ଭେକ୍ସ ଥାଏ, ଭିଡ଼ିଓ ଏକ୍ଜିକ୍ୟୁଟିଭ୍ ପୋଷ୍ଟ କୁହାଯାଏ, ସେଥିରେ ଦିଲୀପ ଭାଇ ରିଟାୟାର୍ଡ଼ କଲେ ଏବଂ ସେଇଟା ସର୍ବୋଚ୍ଚ ପୋଷ୍ଟ କ୍ୟାମେରାମ୍ୟାନ୍ମାନଙ୍କ ଭିତରେ। ଏବଂ ସେଥିପାଇଁ ଅନେକ ଜାଗା ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ ହେଲା, ବୁଲିବାକୁ ପଡ଼ିଲା। ସେଥିପାଇଁ ଟିକେ ସିନେମା କମିଯାଇଥିଲା ତାଙ୍କର। କିନ୍ତୁ ଦିଲୀପ ରାୟ ଅନେକ ସ୍ମୃତି, ଅନେକ କଥା। ଇଏ ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡର କଥା ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଭିତରେ କହିଲା ଭଳିଆ କଥା ନୁହେଁ। କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହୁଅନ୍ତୁ, ତାଙ୍କୁ ତାଙ୍କ ପାଦ ତଳେ ଜାଗା ଦିଅନ୍ତୁ। ଏବଂ ଯେଉଁ ପରିବାର ନା, ଝିଅଟେ ଥିଲେ, ଯାହାର ଝିଅ ଅଛି ସେ ବେଶୀ ଏକଥା ଜାଣିବ। ଝିଅଟେ ଥିଲେ ନା, ସିଏ ବାପା ହରାଇବାର ଦୁଃଖ ଯେଉଁ ବୟସର ହଉନା କାହିଁକି, ସେ କଥା ଅବର୍ଣ୍ଣନୀୟ। ଏବଂ ସବୁଥିରୁ ଦୁଃଖର କଥା ହେଉଛି ତାଙ୍କ ମା ଏପର୍ଯ୍ୟନ୍ତ ଅଛନ୍ତି। ମୁଁ ଏବେ କଥା ହେଉଥିଲୁ ଆମ ବଡ଼ ଭାଇମାନଙ୍କ ସାଙ୍ଗରେ ଯେ ଯାହା ମନବୋଧ ଚଉତିଶାରେ ଲେଖିଲା, ସେହି କାଳ ଯମ ବଡ଼ ଦାରୁଣରେ ନ ମାନଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦବଟି ଦାରୁଣ ଦୁଃଖ। ମା ବାପା ବଞ୍ଚିଥିବେ, ତାଙ୍କ ଆଖି ଆଗରେ ପିଲା ଚାଲିଯିବ, ୟାଠୁ ମର୍ମନ୍ତୁଦ ଛାତି ଥରା କଥା କିଛି ନାହିଁ। ମୁଁ ଜଗନ୍ନାଥଙ୍କ ପାଖରେ ଆଉ ଗୋଟେ ପ୍ରାର୍ଥନା, ମାଉସୀଙ୍କୁ ଶକ୍ତି ଦିଅନ୍ତୁ ଏ ସମୟ କଟେଇବା ପାଇଁ। ଏତିକି କହିବି ଭାଇ, ଆଉ କ'ଣ ଏ ପରିସ୍ଥିତି।